ପୁଣି ମହାରାଷ୍ଟ୍ରରେ ରାଜନୈତିକ ଚର୍ଚ୍ଚା। ଶିବସେନା ୟୁବିଟି ନେତା ଉଦ୍ଧବ ଠାକରେଙ୍କ ଜନ୍ମଦିନରେ ମାତୋଶ୍ରୀ ଭବନକୁ ଯାଇ ଅଭିନନ୍ଦନ ଜ୍ଞାପନ କଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ୍ ଠାକରେ। ରାଜ୍ ଠାକରେଙ୍କ ସମେତ ଏମ୍ଏନ୍ଏସ୍ର ନେତା ବାଲା ନନ୍ଦଗାଁଓକର ଏବଂ ନୀତିଶ ସରଦେଶାଇ ବି ଉଦ୍ଧବଙ୍କୁ ଜଣାଇଛନ୍ତି ଅଭିନନ୍ଦନ। ତେବେ କିଛି ଦିନ ତଳେ ମୁମ୍ବାଇରେ ଏକ ସମାବେଶରେ ଆୟୋଜିତ ମରାଠୀ ଭାଷା ସୁରକ୍ଷା ସମାବେଶରେ ଦୁଇ ନେତା ଏକାଠି ହୋଇଥିଲେ ଏବଂ ସେଦିନ ବି ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ଜନ୍ମଦିନ ଅବସରରେ ଦୁଇ ନେତାଙ୍କର ଭେଟଘାଟ ରାଜ୍ୟ ରାଜନୀତିକୁ ଆହୁରି ତେଜିଆନ କରିଛି। ବାଲାସାହେବ ଠାକରେଙ୍କର ଶେଷ ଜୀବନ କାଳରେ 2012ରେ ମାତୋଶ୍ରୀ ଯାଇଥିଲେ ରାଜ୍ ଠାକରେ। ପୁଅ ଅମିତ ଠାକରେଙ୍କ ବିବାହ ଉତ୍ସବ ପାଇଁ ନିମନ୍ତ୍ରଣ ଦେବା ପାଇଁ 2019ରେ ଜାନୁଆରୀରେ ମାତୋଶ୍ରୀକୁ ଯାଇଥିଲେ ରାଜ୍ ଠାକରେ। କିନ୍ତୁ ପ୍ରାୟ 2 ଦଶନ୍ଧି ପରେ ଏ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ ଦୁଇଟି କାର୍ଯ୍ୟକ୍ରମରେ, ତାକୁ ନେଇ ରାଜନୀତି ଜୋର ଧରିଛି। ରାଜ୍ୟ ରାଜନୀତି ଲାଗି ଇଏ ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଇଛି କି 20 ବର୍ଷ ପରେ ଏକାଠି ହେଉଛନ୍ତି ଦୁଇ ଭାଇ। ଦୁଇ ଭାଇ ଉଦ୍ଧବ ଏବଂ ରାଜ୍ ଠାକରେ ଏକାଠି। ଭାଇ ଉଦ୍ଧବଙ୍କୁ ଭେଟିଲେ ରାଜ୍ ଠାକରେ। ମହାରାଷ୍ଟ୍ରରେ ହିନ୍ଦୀ ମରାଠୀ ଭାଷାକୁ ନେଇ ବିବାଦ ଠାକରେ ପରିବାର ପାଇଁ ଶୁଭ ସାବ୍ୟସ୍ତ ହୋଇଛି। ଗତ 20 ବର୍ଷ ଧରି ସମ୍ପର୍କରେ ଥିବା ଶିଥିଳତା ଏବେ ଉଷ୍ମ ହେବା ଆରମ୍ଭ କରିଛି। ନିକଟରେ ଏକ ମିଳିତ ରାଲି କରିବା ପରେ ଠାକରେ ଭାଇମାନେ ପୁଣି ଥରେ ସାକ୍ଷାତ କରିଛନ୍ତି ଏବଂ ମହାରାଷ୍ଟ୍ରରେ ହିନ୍ଦୀ ମରାଠୀ ଭାଷାକୁ ନେଇ ଯେଉଁ ବିବାଦ ରହିଛି, ସେ ବିବାଦ ଠାକରେ ପରିବାର ପାଇଁ ଶୁଭ ସାବ୍ୟସ୍ତ ହୋଇଛି। କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ତୃତୀୟ ଲାଙ୍ଗୁଏଜ ଭାବରେ ହିନ୍ଦୀକୁ କମ୍ପଲସରି କରିଥିଲେ ଦେବେନ୍ଦ୍ର ଫଡନାଭିସ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେକୌଣସି ପିଲାମାନେ ସମସ୍ତେ ହିନ୍ଦୀ ପଢ଼ିବେ ଏବଂ ତାକୁ ନେଇ ବିବାଦ ଆରମ୍ଭ ହୋଇଯାଇଥିଲା। ଗତ 20 ବର୍ଷ ଧରି ସମ୍ପର୍କରେ ଥିବା ଶିଥିଳତା ଏବେ ଉଷ୍ମ ହେବା ଆରମ୍ଭ କରିଛି। ନିକଟରେ ଏକ ମିଳିତ ରାଲି କରିବା ପରେ ଠାକରେ ଭାଇମାନେ ପୁଣି ଥରେ ସାକ୍ଷାତ କରିଛନ୍ତି ଏବଂ ବହୁ ବର୍ଷ ପରେ ସେମାନେ ଏକାଠି ହୋଇଛନ୍ତି। ବଡ଼ କଥା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନକୁ ତାଙ୍କ ଜନ୍ମଦିନରେ ଯାଇ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ଶର୍ମିଳା ଠାକରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଗକୁ ବିଏମ୍ସି ବା ବୃହତ ମୁମ୍ବାଇ ନଗରପାଳିକା ନିର୍ବାଚନ ରହିଛି ଏବଂ ସେଥିପାଇଁ ଦୁଇ ଭାଇଙ୍କ ଭିତରେ ବାରମ୍ବାର ମିଳନ ଏକ ନୂଆ ସମୀକରଣକୁ ଦର୍ଶାଉଛି। ପତ୍ନୀ ଶର୍ମିଳା ଠାକରେଙ୍କ ସହିତ ମାତୋଶ୍ରୀରେ ପହଞ୍ଚିଥିବା ରାଜ୍ ଠାକରେ ତାଙ୍କ ଭାଇ ଉଦ୍ଧବ ଠାକରେଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ ଏବଂ ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଲାଲ ଗୋଲାପ ଫୁଲ ମଧ୍ୟ ଉପହାର ଦେଇଥିଲେ ଏବଂ ଏହି ସମୟରେ ଉଭୟ ଭାଇ ହସି ହସି ପରସ୍ପରକୁ ଆଲିଙ୍ଗନ କରିଥିଲେ। ଦୁଇ ନେତା ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା କରିଥିଲେ ଏବଂ ତାପରେ ରାଜ୍ ଠାକରେ ସେଠାରୁ ଚାଲି ଯାଇଥିଲେ। ଆଗକୁ ନିର୍ବାଚନ, ଏଇ ଯେଉଁ ଦୁଇ ଭାଇଙ୍କର ମିଳନ ନିହାତି ଗୋଟେ ନୂଆ ସମୀକରଣ ସୃଷ୍ଟି କରିବ ବୋଲି ବି ଆକଳନ କରାଯାଉଛି ଏବଂ ୟା ଭିତରେ ଜୋରଦାର ଚର୍ଚ୍ଚା ମହାରାଷ୍ଟ୍ରରେ ଇଏ ଦୁଇ ଜଣଙ୍କର ସାକ୍ଷାତକୁ ନେଇ।
We are the most happiest people today. When the Ganga and Yamuna comes together, what you more you want? This is like, when Raj Sahib has come today to wish him on the birthday, that is the most enjoyable day for us, memorable day for us. What Maharashtra needs is that Maharashtra has become like a slavery. They are just working like a slaves of the central government. And then all those industries are being taken away from Maharashtra. Maharashtra is also being looked at as the most indisciplined state, most criminal state. These are all the blots on the Maharashtra. We want to remove those blots. Let for these two brothers are coming.
मैं इनके बारे में कोई टीका टिप्पणी, क्योंकि ये दोनों ही सिंसियर पॉलिटिशियन नहीं है, पर मैं इन दोनों को ये जरूर कहना चाहूंगा कि आप दोनों पॉलिटिकल कंपल्शन के तहत साथ आए हो। ये हिंदी मराठी के पीछे छुपना बंद करो। ना तो आपको मराठी से प्रेम है, ना हिंदी से प्रेम है, इन दोनों को सिर्फ अपने परिवार से प्रेम है। तो ये पॉलिटिकल कंपल्शन के तहत एक साथ आए हैं, तो हिंदी को या मराठी के पीछे छुपकर कवर फायर करना बंद करिए। आपको महाराष्ट्र के लोगों को भी पता है और देश के लोगों को भी पता है कि आप दोनों पॉलिटिकल कंपल्शन से आज एक साथ आए हो और उम्मीद है कितने दिन साथ रहते हो, नहीं रहते हो, मुझे नहीं पता। ये हिंदी मराठी को बदनाम करना बंद करो। भारत में सभी भाषाओं का सम्मान पिछले 11 सालों में हमने किया है। प्रधानमंत्री मोदी जी ने राष्ट्रीय शिक्षा नीति के तहत हर प्रांत की जो वहां की प्रादेशिक भाषाएं हैं, रीजनल लैंग्वेजेस हैं, उनको प्रमुखता पे लाने का काम किया है। पहली बार किसी सरकार ने हायर एजुकेशन की किताबें रीजनल लैंग्वेजेस में छपे, इसकी व्यवस्था कराई है। और पुनः दोहराता हूं, हिंदी सब भाषाओं की सखी है। हम तो देश में मराठी का भी सम्मान करते हैं, तेलुगु का भी करते हैं, तमिल का भी करते हैं, कन्नड़ का भी करते हैं, गुजराती का भी करते हैं, बंगाली का भी करते हैं, असमीज भाषा का भी करते हैं और हिंदी का भी करते हैं।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ ଏବଂ ସବୁକିଛି ସମ୍ଭବ, ଏଇଠୁ ଜଣାପଡ଼େ କି 20 ବର୍ଷ ପରେ ପୁଣି ଥରେ ଏକାଠି ହେଉଛନ୍ତି ରାଜ୍ ଠାକରେ ଆଉ ଉଦ୍ଧବ ଠାକରେ। ଏବଂ ବଡ଼ କଥା ହେଉଛି, ରାଜନୀତି ପାଇଁ ଇଏ ଗୋଟେ ନୂଆ ଖୋରାକ, କାହିଁକିନା ଯେଉଁଭଳି ଭାବରେ ସେମାନେ ପ୍ରଥମେ ଗୋଟେ ଆୟୋଜିତ ସମାବେଶରେ ଦେଖିବାକୁ ମିଳିଥିଲେ ଏବଂ ଆଜି ତାଙ୍କ ଜନ୍ମଦିନରେ ଉଭୟ ଭାଇ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। କ'ଣ ଇଏ ସୂଚାଉଛି ସାର୍?
ଏଇ ମହାରାଷ୍ଟ୍ର ରାଜନୀତିରେ ଏ ଦି ଭାଇ ଏକାଠି ହେବାର ବହୁତ ସମ୍ଭାବନା ଆଗରୁ ଆଲୋଚନା ହଉଥିଲା ଏବଂ ଏଇଟା ଗୋଟେ ଅବଶ୍ୟମ୍ଭାବୀ ବ୍ୟବସ୍ଥା ଥିଲା। ଏଇଥିପାଇଁ ଯେ ଯୋଉଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର ମହାରାଷ୍ଟ୍ର ଦିଟା ପ୍ରମୁଖ ରାଜନୈତିକ ଦଳ ଏନସିପି, ଶିବସେନାକୁ ଭାଙ୍ଗି ମାନେ ଭାଗଦୌଡ଼ କଲେ, ତାକୁ ଦୁଇ ଦଳକୁ ଭାଙ୍ଗିକିରି ନିଜ ସପକ୍ଷରେ ଗୋଟେ ସଖୀ କଣ୍ଡେଇ ସବୁ ଦଳ ତିଆରି କଲେ, ବ୍ରେକ୍ ବେ ଗ୍ରୁପ ତିଆରି କଲେ କେବଳ କ୍ଷମତା ପାଇଁ। ସେଇଟାରେ ମହାରାଷ୍ଟ୍ରରେ ଗୋଟେ ଜନତାଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଇଥିଲା। ଶିବସେନା ଭିତରେ ଏବଂ ଏମଏନ୍ ମହାରାଷ୍ଟ୍ର ନବନିର୍ମାଣ ଭିତରେ କର୍ମୀମାନଙ୍କ, ନେତାମାନଙ୍କ ଭିତରେ ଗୋଟେ ଅର୍ଜ ଥିଲା, ଏଇ ଦି ଭାଇ ଦୁଇ ନେତା ଏକାଠି ଆସନ୍ତୁ, ଯାହାଫଳରେ ଆଗାମୀ ଦିନରେ ପୌର ନିର୍ବାଚନ ଯୋଉ ହବ, ପୌର ନିର୍ବାଚନରେ ଯୋଉ ପ୍ରମୁଖ ଯୋଉ ପୌରସଭା ସବୁ ଅଛି ଆପଣଙ୍କ ମହାରାଷ୍ଟ୍ର, ବମ୍ବେ ହଉ, ନାସିକ ହଉ, ପୁନା ହଉ, ଏଇ ସବୁ ଜାଗାରେ, କୋଲାପୁର, ସୋଲାପୁର, ଏସବୁ ଜାଗାରେ ଏଇ ମାନେ ପୁରୁଣା ଯୋଉ ଶିବସେନାର ଦବଦବା ବା ପ୍ରଭାବ ବିସ୍ତାର କରିବ ଏବଂ ରହିବ।
କିନ୍ତୁ ସାର୍, ଇଏ ସବୁ ଭିତରେ ଭାଷା ବିବାଦ ବୋଧେ ପ୍ୟାଚଅପ୍ ପାଇଁ ଗୋଟେ ସୁଯୋଗ ଆଣିଦେଲା।
ନାଇଁ, ଶୁଣନ୍ତୁ, ଭାଷା ବିବାଦ ନାହିଁ, ଭାଷା ବିବାଦ ଏବର କଥା। ଏବେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ଫଡନବିସ ଗଭର୍ଣ୍ଣମେଣ୍ଟ ଦୁଇଟା ନୋଟିଫିକେସନ ଗଭର୍ଣ୍ଣମେଣ୍ଟ ଜିଆର ଗଭର୍ଣ୍ଣମେଣ୍ଟ ରେଜୁଲେସନ ଆଗତ କରିଥିଲେ, ଫେରେ ବାଧ୍ୟ ହେଇକି ପ୍ରତ୍ୟାହାର କଲେ। ଯଦି ଆପଣ ସରକାର ଅଛି, ମେଜରିଟି ଅଛି, ଆପଣ କାହିଁ ପ୍ରତ୍ୟାହାର କଲେ? ଆପଣ ଡରିଲେ ମହାରାଷ୍ଟ୍ର ଲୋକଙ୍କର ଆକ୍ରୋଶକୁ। ମହାରାଷ୍ଟ୍ରରେ ତ ମରାଠୀ ଚାଲିବ, ସେଇଟା ଇଂଲିଶ ପିଲା ପଢୁଛନ୍ତି, ଆପଣ ଜବରଦସ୍ତ ଗୋଟେ ଭାଷା କାହିଁ ଲଦି ଦଉଛନ୍ତି? ସବୁ ରାଜ୍ୟରେ ସେଇ ବ୍ୟବସ୍ଥା। ଆପଣ ହିନ୍ଦୀ ଭାରତରେ କଥିତ ଭାଷା ହେଇପାରେ, ହିନ୍ଦୀ ଭାଷାକୁ ଆପଣ କୋଉ ରାଜ୍ୟରେ ଲଦି ପାରିବେନି। ସେଠି ମାତୃଭାଷାରେ ଗୁରୁତ୍ୱ ଦେବାକୁ ହବ ପ୍ରଥମ। ଦ୍ୱିତୀୟ ହଉଛି ଇଂରାଜୀ, ଯେହେତୁ ଅନ୍ତର୍ଜାତିକ ସ୍ତରରେ ସବୁ ଜାଗାରେ ଗୋଟେ କମ୍ୟୁନିକେସନ ଲାଙ୍ଗୁଏଜ ହେଇସାରିଲାଣି, ଆଉ ବିଜ୍ଞାନର ବି ଭାଷା, ଟେକ୍ନୋଲୋଜିର ଭାଷା ଇଂରାଜୀ। ତେଣୁ ସେଇ ଦୃଷ୍ଟିରୁ ମହାରାଷ୍ଟ୍ରରେ ଯୋଉ ଆକ୍ରୋଶ ସୃଷ୍ଟି ହେଲା ଫଡନବିସ ଗଭର୍ଣ୍ଣମେଣ୍ଟ ସରକାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ, ସେଇଟା ଏମାନଙ୍କୁ ଏକାଠି ଆଣିନି। ଏମାନଙ୍କୁ ବହୁତ ଦିନ ଧରି ଏକାଠି ଆଣିବା ପାଇଁ ତାଙ୍କ ଦଳର ନେତା କର୍ମୀ ଲାଗି ପଡିଥିଲେ। ଫାଇନାଲି ସେମାନେ ଏକାଠି ଆସିଲେ, ଯଦିଓ ଏଇ ଆନ୍ଦୋଳନ ଗୋଟେ ବାହାନା ଥିଲା। କିନ୍ତୁ ଯାହା ଅଭିଯୋଗ କରାହଉଛି ଯେ ଏଇ ଭାଷା ଇଏ ପାଇଁ ଏମାନେ ଏକାଠି ହେଲେ, ସେଇଟା ନୁହଁ। ଏଇଟା ବହୁତ ଦିନର ଥିଲା, ଲଙ୍ଗ ପେଣ୍ଡିଂ, 2012।
ଇଏ ଗୋଟେ ନୂଆ ସମୀକରଣ ରାଜନୀତିରେ ଆରମ୍ଭ କରିବ ମହାରାଷ୍ଟ୍ରରେ ନିହାତି।
ନିଶ୍ଚୟ, ନୂଆ ସମୀକରଣ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ଆମ ସହିତ ଆଲୋଚନା କରୁଥିଲେ ଏବଂ ରାଜ୍ ଠାକରେ, ଉଦ୍ଧବ ଠାକରେଙ୍କର ଯେଉଁ ଭେଟଘାଟ, ତାକୁ ନେଇ ଏବେ ମହାରାଷ୍ଟ୍ର ରାଜନୀତିରେ ଜୋରଦାର ଚର୍ଚ୍ଚା।